ଆଜି ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁରଠାରେ ଯେଉଁ କଂଗ୍ରେସ ଦଳ ତରଫରୁ ସୃଜନ କାର୍ଯ୍ୟକ୍ରମ ହୋଇସାରିଛି, ଯେଉଁଥିରେ କି ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଦ୍ୱାରା ପ୍ରେରିତ ଆମର ନେତା ଆସିଛନ୍ତି ସମ୍ଭବ କୁମାରଜୀ। ସମସ୍ତଙ୍କୁ ନେଇକରି ଆଜି କାର୍ଯ୍ୟକ୍ରମ ହେଲା। ସାଲେପୁରର ସମସ୍ତ କଂଗ୍ରେସର ପୁରୁଣା ନେତା, ନୂଆ ନେତା, ଯୁବ ନେତା, ନେତ୍ରୀ, ଛାତ୍ର, ଯୁବକ, ମହିଳା ସମସ୍ତେ ଥିଲେ। ସମସ୍ତଙ୍କର ଭାବ ବିନିମୟ ହେଲା, ଯେଉଁଟା ରାହୁଲ ଗାନ୍ଧୀ ନିଷ୍ପତ୍ତି କରିଛନ୍ତି ଯେ ଗ୍ରୁପ୍ କିମ୍ବା ଜଣ ଜଣଙ୍କ ହିସାବରେ ଜିଲ୍ଲାରେ କିଏ ସଭାପତି ହେବେ ତାଙ୍କୁ ନିଜ ମତ ଦେବେ ଏବଂ ଶୃଙ୍ଖଳାର ସହିତ ଶହ ଶହ ସଂଖ୍ୟାରେ ଭାଇ ଭଉଣୀମାନେ ଆସିକି ତାଙ୍କ ମତ ରଖିଛନ୍ତି। ବଡ଼ ଶୃଙ୍ଖଳାର ସହିତ କରିଛନ୍ତି। ସମସ୍ତଙ୍କୁ ସେଇଥିପାଇଁ କଂଗ୍ରେସ ଦଳ ତରଫରୁ ଧନ୍ୟବାଦ। କାର୍ଯ୍ୟଟି ସୁରୁଖୁରୁରେ ହେଇଛି। 50 ନେତା ବାହାରିବେ, କିଛି ଅସୁବିଧା ନାହିଁ। ଏଥିରେ କିଛି କମ୍ପିଟିସନ୍ ନାହିଁ। କଂଗ୍ରେସ ବର୍ତ୍ତମାନ ବିଜୟ ପଥରେ ଅଗ୍ରସର ହେଉଛି। ଲୋକଙ୍କର ବିଶ୍ୱାସ ହେଲାଣି ଯେ କଂଗ୍ରେସ ଆସିବ, କାରଣ ବିଜୁ ଜନତା ଦଳ ଯେଉଁଭଳି ଭାବରେ ସିଙ୍କିଂ କରୁଛି ଏବଂ ଭାରତୀୟ ଜନତା ପାର୍ଟି ସରକାରଟେ ଥିଲେ ମଧ୍ୟ ତା ଉପରେ ଯେଉଁ ବିଶ୍ୱାସ ତୁଟି ତୁଟି ଯାଉଛି, ସେଥିରେ ଲୋକମାନେ ଜାଣିଛନ୍ତି ଯେ କଂଗ୍ରେସ ଅତୀତରେ ଯେଉଁଭଳି ଭାବରେ ଶୃଙ୍ଖଳାର ସହିତ ଲୋକଙ୍କର କାମ କରୁଛି, ଗରିବ ଲୋକମାନଙ୍କର କାମ କରୁଛି, ପଛୁଆ ବର୍ଗଙ୍କର ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କର ବିଶ୍ୱାସ ଆସିଲାଣି। ସେଇଥିପାଇଁ 5 ଜଣ କ'ଣ 10 ଜଣ ଆସ୍ପିରେଣ୍ଟ ହେବାର କିଛି ଆପତ୍ତି ଅଛି ନାଇଁ। ଇଏ ମତ ଦିଆଯାଉଛି, କିଏ ହେବ ବୋଲି ତାଙ୍କର ମତ ରଖୁଛନ୍ତି। ଏହାର ଅର୍ଥ ଏଇ ମତ ଯିଏ ଦେବେ, AICC Sampat Kumar ତାକୁ ନେଇକି ଦିଲ୍ଲୀ ପହଞ୍ଚିବେ, ସେଠି କଥାବାର୍ତ୍ତା କରିବେ, ସେଠି ନିଷ୍ପତ୍ତି ହେବ। ଇଏ ଗୋଟେ ଏଜେନ୍ସି ଖାଲି ନୁହେଁ, ବହୁତ ଏଜେନ୍ସି ଅଛି। ସେ ଏଜେନ୍ସି ଜରିଆରେ କିଏ ମୁଖ୍ୟ ଲୋକ ହେବ, କିଏ କାମ କରିପାରିବ, ସେ ତର୍ଜମା ଚାଲିଛି ଏବଂ ଏଇଟା ଗଲେ ତାକୁ ସହାୟକ ହେବ ଏବଂ ଶେଷରେ ନିଷ୍ପତ୍ତି ନିଆଯିବ ଦିଲ୍ଲୀରେ। ଆମର ଯେତିକି କଂଗ୍ରେସ ଏଠି ନେତା ଅଛନ୍ତି, ସେମାନେ ସଂଘବଦ୍ଧ ଭାବରେ ଅଛନ୍ତି, ତାଙ୍କ ବିଷୟରେ ଆତ୍ମବିଶ୍ୱାସ ଅଛି, ସେମାନେ ଲଢ଼ିପାରିବେ, ଜିତିପାରିବେ।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ନାଇଁ, ଆମର ସବୁଠୁ ପ୍ରିୟ ନେତା, ଆମର ବିରୋଧୀ ଦଳର ନେତା, ଆମର ମହାମାନ୍ୟ ରାହୁଲଜୀ ପ୍ରଥମ ଥର ପାଇଁ ଅଲ୍ ଓଭର ଇଣ୍ଡିଆରେ ସୃଜନ କମିଟି ଗଠନ କରିଛନ୍ତି। ଏହାର କାର୍ଯ୍ୟକ୍ରମ ହେଉଛି ଯେ ଓଡ଼ିଶା କ'ଣ, ଓଡ଼ିଶା ପରି ସବୁ ରାଜ୍ୟରେ ସେମାନେ ମୁଭମେଣ୍ଟ କରିବେ ଏବଂ ସବୁ ଲୋକମାନଙ୍କ ସହିତ ମିଶିବେ। ଯେଉଁ ଯେଉଁ ଜିଲ୍ଲା ସଭାପତି ପାଇଁ ଯେମିତି ଆଜି ସାଲେପୁରରେ ଏକାଠି ହେଇଛନ୍ତି, ସୃଜନ କମିଟି ଆସିଛନ୍ତି, ସେମିତି ସବୁ ବ୍ଲକ ପଞ୍ଚାୟତ ସ୍ତରର ଲୋକଙ୍କ ସହିତ ସେ ମିଶିବା ପାଇଁ ରାହୁଲଜୀ ଗୋଟେ ସୃଜନ କମିଟି ଗଠନ କରିଛନ୍ତି ଏବଂ ଏଇ କମିଟିକୁ ର ଲିଡରସିପ୍ ନେଉଛନ୍ତି ଆମର ସମ୍ପଦଜୀ, MLA, ex MLA ସେ ଥିଲେ। ସେ ଆସିଛନ୍ତି, ଆଜି ସାଲେପୁରଠାରେ ପହଞ୍ଚିଛନ୍ତି। ସାଲେପୁରବାସୀମାନଙ୍କର, କଂଗ୍ରେସ ପ୍ରେମୀମାନଙ୍କର, କଂଗ୍ରେସ କର୍ମୀମାନଙ୍କଠୁ ତାଙ୍କର ଭ୍ୟୁ ନେଉଛନ୍ତି ଯେ କଟକ ଜିଲ୍ଲା ସଭାପତି କାହାକୁ କଲେ ଭଲ ହେବ ଏବଂ ଲୋକମାନଙ୍କର ଭୋଟିଂରେ ହିଁ ଏଇଟା ଫାଇନାଲ୍ ହେବ ବୋଲି ରାହୁଲଜୀ ଆମର ସୃଜନ କମିଟି ଗଠନ କରିକି ସାଲେପୁର ପଠାଇଛନ୍ତି। ହଁ, ଆମେମାନେ ମତ ରଖିଲୁ। ଆମର PCCର ସଭାପତି ଭକ୍ତଚରଣ ଦାସ ମହୋଦୟ, ଯିଏକି ଆମ ସଭାପତି ଅଛନ୍ତି, ସେ ତାଙ୍କର ଟିମ୍ ସହିତ ସେଣ୍ଟର ଟିମ୍ ଆସିକି ଏଠାରେ ଦେଲେ। ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଲା, ଜନସାଧାରଣ ଏହାର ଠିକ୍ ଭାବେ ମତଦାନ କରିଛନ୍ତି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।